ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିଲି, ତାପରେ ଗାଧେଇ ପାଧେଇକିନା ପଳେଇ ଆସିଲି। କାରଣଟା କ'ଣ ଜାଣିଛନ୍ତି କି? ଆଜି ହେଉଛି ବିଶ୍ୱକର୍ମା ପୂଜା ସହିତ ସଂକ୍ରାନ୍ତି। ହା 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 ହା। ଆଲୋ ଆଲୋ, ମୁଁ ତ ଭାବୁଥିଲି ଇଏ ଗାଡ଼ିଟା ଚଲେଇ ପାରିବନି ବୋଲି, ଏ ତ ବଢ଼ିଆ ବାଗରେ ଗାଡ଼ି ଚଲାଉଛି। ସକାଳୁ ସକାଳୁ ଗାଧେଇ ସାରିଲା ପରେ ଟି ପାର୍ଟିଟା ନହେଲେ ଚଳେ। ଟି ପାର୍ଟି ସରିଲା ପରେ ପରେ ମୁଁ ଚାଲିଲି ଚଢ଼େଇମାନଙ୍କୁ ଖାଇବାକୁ ଦେବାକୁ। ଦିନ ଆସି ଦ୍ୱିପହର ହେଲାଣି, ପୁରା ଖରା ଆସିକି ଚାଳରେ ବାଜିଲାଣି। ମୁଁ ଏବେ ଚଢ଼େଇମାନଙ୍କୁ ଖାଇବାକୁ ଦେଉଛି। ଟିଙ୍ଗ ଟିଙ୍ଗ ଟିଡ଼ିଙ୍ଗ। ଏବେ ବାହାରିଲି ମୁଁ ବଜାର, କାରଣ ଆଣିବାକୁ ଥିଲା ବହୁତ ପ୍ରକାର ଜିନିଷ ଆଉ ପତର। ଏଇ ଟେଣ୍ଟଟି ବନ୍ଧା ହେଇଛି ବିଶ୍ୱକର୍ମା ପୂଜା ପାଇଁ। ମୁଁ ଦୋକାନରେ ପହଞ୍ଚି ଗଲି ଆଉ ଲିଷ୍ଟଟା ଧରେଇଦେଲି। ଦୋକାନ ଦାଦା ଗୋଟି ଗୋଟି କରି ବ୍ୟାଗରେ ସବୁ ସଜାଡ଼ି ଦେଲେ। ବାଲୋ, ଏତେ ଓଜନ କ'ଣ ମ? ଦିଦି ଦୋକାନକୁ ଗଲି, ଦିଦି ସେଠି ପରିବା ବ୍ୟାଗ ରଖିଥିଲା। ଏତେ ଓଜନ ଟେକିକି କେମିତି ଆଣିବି? ଦିଦିକି ଆଣିବାକୁ ପଡ଼ିଲା। ଘରେ ପହଞ୍ଚି ପୁଅକୁ ଦେଲି ବ୍ରେଡ୍ ଜାମ୍ ଆଣି। ହେ ଭଗବାନ, ଏ ପିଲାଟା କେବେ ଖାଇବା ଶିଖିବ କେଜାଣି? ଥୁ ଥୁ କି ଖାଲି ତ ଗାଳୁଛି। ଆଉ ମୁଁ ଖାଇଲି ଚା ଆଉ ବ୍ରେଡକୁ। ଖରାବେଳେ ମା କ'ଣ କରିଥିଲା ଟିକେ ଧ୍ୟାନରେ ଦେଖନ୍ତୁ। ଭାତ ଡାଲମା ସହିତ ବିଇଁକୋଳି ଆଳୁ ଭଜା ଆଉ କାକୁଡ଼ିର ଝୋଳ। କୋଉମାନେ ଏଇ ପରିବାଟାକୁ ଖାଇଛନ୍ତି, ସେ ଟିକେ ମୋତେ କମେଣ୍ଟ କରି କହିବେ। ଜଣେ ଜଣେ ଏ ପରିବାର ନାଁ ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ଟିକେ ମୋତେ କମେଣ୍ଟ କରିବେ। ଆଜି ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ପାଇଁ ମା ରାତିରେ କରିଥିଲା ସୁଜି କାକେରା ସହିତ ଡାଲମା। ମୁଁ ଖାଇକି କହୁଛି କେମିତି ହେଇଛି। କାକେରା ପିଠା ସହିତ ଡାଲମା କିଏ ଖାଇବାକୁ ବହୁତ ଭଲ ପାଆନ୍ତି? କେତେ ଟେଷ୍ଟି ହେଇଛି! Wow! Please like and subscribe.